Everyone, welcome back to Miss Priya Black channel and welcome to my another video. इधर है खुशी, इधर है स्वीटी। ତ ମୁଁ ଆଉ ସୁଇଟି ଯାଉଛୁ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ରେ। ବହୁତ ଖରା ହେଉଛି ଏବେ ବର୍ତ୍ତମାନ, ମାନେ ଏତେ ଖରା ଯେ ଖରା କହିବାକୁ ନାହିଁ। 12 ଘଣ୍ଟିଆ ବେଳେ ଆମେ ବାହାରିଲୁ ଖଜୁରୀପଡ଼ା ଯିବା ପାଇଁ। ମାମା ଚାଲେ ଚାଲେ, ଗାଡ଼ି ପାଖକୁ ଚାଲେ। ତ ସୁଇଟିର ମୋର ଯିବୁ ଗୋଟେ ମେକଅପ୍ କରିବା ପାଇଁ। ଆଉ ଖୁସି ଆସିଥିଲା ଘରକୁ, ତ ତାକୁ ତାଙ୍କ ଘରେ ଛାଡ଼ିଦେବୁ, ଦେନ୍ ଆମେ ବାହାରିବୁ। ସ୍କୁଟିରେ ତ ଯାଇ ହେବନି, ଆସିଲା ବେଳେ ଲେଟ୍ ହେଇଯିବ, ଘାଟି ରାସ୍ତା, ସେଥିପାଇଁ ଆମେ ବସ୍ରେ ଯିବୁ। ତ ବର୍ତ୍ତମାନ ପାର୍ଲରକୁ ଯାଇକିନା ପାର୍ଲରର ସାମାନ ନେଇକି ଆମେ ବାହାରିବୁ ମେକଅପ୍ରେ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବ୍ରାଇଡ଼୍ ସହିତ ଦେଖାହେବା, ତାଙ୍କର କେମିତି କ'ଣ ମେକଅପ୍ ରହୁଛି ଆପଣମାନେ ଦେଖିବେ। ଚାଲ, let's go. ଯାରି ଶୋଇପଡ଼େ। ଚାଲ, ଆମେ ପାର୍ଲରକୁ ଆସିଥିଲୁ, ସବୁ ସାମାନ, ଲାଇଟ୍ ଷ୍ଟାଣ୍ଡ ବଗେରା ସବୁ ନେଇକିନା ଯାଉଛୁ ବସ୍ ଷ୍ଟାଣ୍ଡ। ଆଜି ବସ୍ରେ ଯିବାକୁ ପଡ଼ିବ। ତ ଚାଲ, ତ ଝାଳରେ ବ୍ୟାଣ୍ଡ ବାଜିଗଲାଣି ମୁହଁର। ଆମେ କେବେ ବସ୍ ସାର ତ ଖାଲି ହେଇଯାଉଛି। ସେଟା ଗଡ଼ିଯିବ ବୋଲେ ଜାଣିଥିବୁ। ବାଲା ଆମକୁ ପଇସା ନେଲା, ଆମ ସହିତ ଇନସାଫି କଲା। ଆଗରୁ ଓହ୍ଲେଇ ଦେଲା। ଚାଲି ଚାଲି ଏ ଲଗେଜ ଝିକି ଝିକି ମୋର ନିଆଯିଲାଣି। ସହଜରେ ସ୍ଲିମ୍ ଲୋକକୁ ଏତେ ବାଟ ଏମିତି ଖରାରେ ଚାଲିବା ଶୋଭା ପାଉନି। ହଁ, ଫାଇନାଲି ଆମେ ବ୍ରାଇଡ଼୍ ଘରେ ଆସି ପହଞ୍ଚିଗଲୁ। ପହଞ୍ଚିଲୁ ବା ଦୂରରୁ ପହଞ୍ଚିଲୁ, ଭିତରକୁ ଯାଇସାରେ। ପ୍ଲସ୍ ଏଇଟା ହେଉଛି ଚର୍ଚ୍ଚନା ମେଳା। ତ ଫାଇନାଲି ଆମେ ତାଙ୍କ ଘରେ ଆସି ପହଞ୍ଚିଗଲୁ। ଆଉ ଏଠି ମୋର ଲାଇଟ୍ ସେଟଅପ୍ ବି ହେଇଗଲାଣି। ଆମେ ଏଠି ବସିଛୁ, ବ୍ରାଇଡ଼୍କୁ ୱେଟ୍ କରୁଛୁ। ସେ ଭିତରେ ଆମେ ଆମର ସବୁ ସାମାନ କାଢ଼ିକି ଅର୍ଗାନାଇଜ୍ କରିଦେବୁ। ଏଇଟା ଖଜୁରୀପଡ଼ାରେ ମୋର ଫାଷ୍ଟ ମେକଅପ୍। ତ ବି ଆଗରୁ କେବେ ଆଉନଥିଲା, ମୁଁ ବି କେବେ ଆସିନି। ମାନେ ଏଇ ରୋଡ଼ ଦେଇକି ବାରମ୍ବାର ଯାଇଛି, ବଟ୍ ଏଠି କେବେ ରହିନି। ଏଇଟା ତାଙ୍କର ବେଦି। ଏଇଟା ଗଦି ନାହିଁ, ଏଇଟା ହେଉଛି ବେଦି। ଅନା।
ମିକ୍ସ ଅପ୍ କରିକି କିଛି କଲର୍ କଲେ, ଗୋଟେ କଲର୍।
ଗୋଟେ କଲର୍, ପିଙ୍କ କଲର୍ ବାସ୍। ଖାଲି ତମର ସେ ଯେଉଁ ଇଏଟା ଦିଆହେଇଛି, ହ୍ୱାଇଟ୍ କଲର୍ ଅଛି।
କିଛି
ସରିଲା 4ଟାରୁ ଷ୍ଟାର୍ଟ ହେଲା, ରାତି 8ଟା ହେଲାଣି। ତ 4ଟା ନା କେତେଟା ପାର୍ଟି ମେକଅପ୍ ହେଲା? 6ଟା ଖଣ୍ଡେ ପାର୍ଟି ମେକଅପ୍ ଆଉ ଗୋଟେ ବ୍ରାଇଡ଼ାଲ୍ ହେଲା। ବାସ୍, ଭୋକ ଯେ ଭୋକ ହେଲାଣି। ଏବେ ଫାଇନାଲି ଆମର ସବୁ କାମ ସରିଲା, ପ୍ୟାକିଂ ଫ୍ୟାକିଂ ସବୁ। ତ ଏବେ ଯିବୁ ବାହାରେ ଟିକେ ଟିଫିନ୍ ବଗେରା କରିବୁ। 9ଟା ରାତି ହେଲାଣି। ତ ଦେନ୍ ଆମେ ଏଠୁ ଭାଗିସ୍। ପେମେଣ୍ଟ ମିଳିଲା, କାମ ସରିଲା, ଆଉ ଯିବା। ଭୋକ ହେଲାଣି, ବହୁତ ଜୋରସେ ଭୋକ ହେଲାଣି। ନା ଫୋନ୍ଟା। ବର୍ତ୍ତମାନ ଆମେ ଚାଲିଲୁ ବସଷ୍ଟାଣ୍ଡ ପଦ୍ମଚରଣ ଗାଡ଼ିରେ। ମୁଁ ଏଠି ଟ୍ରଲି ଘୁଁ ଘୁଁ କରିକି ଚାଲିଛି ଆଉ ଆମ ଆସିଷ୍ଟାଣ୍ଟ ମୋର ଆଗରେ ଆଗରେ ଯାଉଛନ୍ତି।
ଆଜି ମୋ ଆସିଷ୍ଟାଣ୍ଟର ବର୍ଥଡେ। ସମସ୍ତେ, I mean ମୋ ଭଉଣୀର ଆଜି ହେଉଛି ଜନ୍ମଦିନ, ସେଥିପାଇଁ ସେ ଦେଖୁଛନ୍ତି ନୂଆ ଡ୍ରେସ୍ ପିନ୍ଧିକିନା ରେଡ଼ି ହେଇକି ଅଛି। ଦେଖିଦେ ତ ଟିକେ ଥୋବଡ଼ା ଦେଖିଦେଲେ। ତାକୁ ସମସ୍ତେ ଟିକେ ୱିଶ୍ କରିଦେବେ। କାଲି ତୁ ତୋର ବ୍ଲେସିଂଟା ପାଇଯିବୁ। ତ ସମସ୍ତେ ଟିକେ ବ୍ଲେସିଂ କରିଦିଅନ୍ତୁ। ତ ଆମେ ଦୁଇ ଭଉଣୀ ଏବେ ରେଡ଼ି ହେଇକି ଚାଲିଲୁ ମନ୍ଦିର ଯିବା ଲାଗି। ତ ଆଉ ତା ଜିଜୁ ଏଇ ଡ୍ରେସ୍ଟା ଗିଫ୍ଟ କରିଛନ୍ତି।
Thank you ଭାଇ।
ତ ଏଇଟା ତାଙ୍କେ ତାଙ୍କର ବାଛିକିନା ଆଣିକି ଶାଢ଼ୀକୁ ଗିଫ୍ଟ କରିଛନ୍ତି। ଆଉ ଏଇଟା ତାର ଫାଷ୍ଟ ଲୁକ୍। ତେବେ ଆମେ ଚାଲିଲୁ ମନ୍ଦିର, ଚାଲ ଯିବା। ସିଏ ତା ବର୍ଥଡେ, ବଟ୍ ମୁଁ ରେଡ଼ି ହେଇଛି। ଚାଲ। ନାରାୟଣ ମନ୍ଦିର। ବର୍ଥଡେ ଗର୍ଲ। ତ ଏଠି ଆମେ ଆସିଥିଲୁ ଆଜି ନାରାୟଣୀ ମନ୍ଦିର, ଯେହେତୁ ତା'ର ବର୍ଥଡେ ଅଛି। ତ ଆଜି ସଣ୍ଡେ, ଷ୍ଟିଲ୍ ମୁଁ ଆଜି ମୋ ପାର୍ଲରକୁ ବନ୍ଦ କରିଦେଇଛି ତାକୁ ନେବା ଆଣିବା କରିବାରେ। ତ ଦେଖୁଥିବେ, ଏଇଟା ହେଉଛି ଆମ ନାରାୟଣୀ ମନ୍ଦିର ଆଉ ବହୁତ ବଢ଼ିଆ ଲାଗେ ଏହାର ଜାଗାଟା ଟୋଟାଲ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ମନ୍ଦିରରେ ପୂଜା ବିଧି ସବୁ ସରିଲା ଆଉ କିଛିଟା ଫଟୋ ରିଲ୍ସ ବଗେରା ବନେଇଥିଲୁ। ତାପରେ ଚାଲିଲୁ ଘରକୁ। ଘରକୁ ଗଲେ ଖାଇବା ରେଡ଼ି ହେବ। ଆଜି ସେଇଠି କ'ଣ ଦେଉଛି ଟ୍ରିଟ୍? ସିଏ ଦେଉଛି ଚିକେନ୍ ପକୋଡ଼ା। ତ ଚାଲ, ମାମା ବନଉଥିବେ କ'ଣ।
ମୁଁ ପାଟିଟା ଦଉଛି।
ସେ ଚିକେନ୍ ପକୋଡ଼ା ଦେଇପାରିବନି, ତ ଟ୍ରିଟ୍ ଦେଉଛି ଆଜି ସେ। ଆସୁଛନ୍ତି ମୁଣ୍ଡିଆ ମାରିବାକୁ ବାବାଙ୍କୁ।
ଆଚ୍ଛା, ସାରୁ ହଁ
ବୋଲି କ'ଣ ରୋଷେଇବାସ ଛାଡ଼ିଦେବ? ହଁ, ଡ୍ୟୁଟି is duty, ସବୁବେଳେ ଡ୍ୟୁଟି। ଦେଖୁଛୁ ନା, ମୁଁ ଝାଳ ନାଳ ହେଇକିରି ତୋ ପାଇଁ ଚିକେନ୍ ପକୋଡ଼ା କରୁଛି। ତା ପାଇଁ ନୁହଁ, ଆମେ ସମସ୍ତଙ୍କର ଫେଭରେଟ୍ ହେଉଛି ପଖାଳ ଭାତ, ଚିକେନ୍ ପକୋଡ଼ା।
ମମି, ଟମାଟୋ।
ହେଇଗଲା ଆମର ଗରମ ଗରମ ଚିକେନ୍ ପକୋଡ଼ା। ନା, ମୁଁ ଶାଗ ଖାଇବିନି। ମୁଁ ଏଇ ପଖାଳ ଭାତ, ଚିକେନ୍ ପକୋଡ଼ା, ଆଳୁ ପୋଡ଼ା, ମାମାର ପାଗ, ମମିର ଶାଗ, ଚିଲି ସ୍ପେଶାଲ ଘର ଚିନି, ଆଉ ମୋର ପଖାଳ ଭାତ, ଆଉ ସ୍ୱେଟର ପଖାଳ ଭାତ। ଖରାଦିନ ସ୍ପେଶାଲ। ତ ବଢ଼ିଆ ପବନ ହେଉଛି। ଆଉ ସମସ୍ତଙ୍କର ସେପଟେ କେମିତି ଖରା ହେଉଛି, ଆପଣମାନେ ଟିକେ ଜଣେଇଲେ ମୋତେ କମେଣ୍ଟରେ। ଏପଟେ ଖରା ବହୁତ ହେଉଛି ଆଉ ଗରମ ହେଉଛି, ବଟ୍ ଏତେ ବି ମାନେ ନାହିଁ ଯେମିତି ଗଞ୍ଜାମ ସାଇଡ଼୍ରେ ଗରମ ହୁଏ। ତ ସହି ହେଇଯାଉଛି। ବାକି ଦେଖିପାରୁଥିବେ, ବଢ଼ିଆ ସିନେରୀ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ମୋତେ ତ ଆପଣମାନେ ଗେଟଅପ୍ରୁ ଜାଣିପାରୁଥିବେ, ମୁଁ ଆସିନି ଭିଡ଼ିଓ ବନେଇବା ପାଇଁ, ସୁଇଟ୍ ହିଁ ବନେଇବ। ମାଇ ଗଡ୍, କି ପବନ! ରେଡ଼ି ଫଟୋ।